ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଯେତେବେଳେ ଆମମାନଙ୍କର ମନ ଦୁଃଖ ଥାଏ, କୌଣସି ସମସ୍ୟାରେ ଆମେ ଥାଉ, ଘରର କାହାର ଦେହ ଖରାପ ହୋଇଯାଇଥାଏ, ସେହି ସମୟରେ ଆମେ ସର୍ବପ୍ରଥମେ ଭଗବାନଙ୍କୁ ମନେ ପକାଇଥାଉ ଏବଂ ଆମେ ପୂଜା ଘରକୁ ଦୌଡ଼ି ଯାଇଥାଉ, ଭଗବାନଙ୍କୁ ପୂଜା କରିଥାଉ ଏବଂ ନିଜ ଦୁଃଖକୁ ଜଣେଇଥାଉ। ପୂଜା କରିବା ସମୟରେ ବହୁତ କିଛି ଘଟଣା ମାଧ୍ୟମରେ ଭଗବାନ ଆମକୁ କିଛି ସଂକେତ ଦେଇଥାନ୍ତି, ଯେମିତିକି ପୂଜା ଫୁଲ ତଳେ ପଡ଼ିଯିବା, ଅଳସୁଆ ଲାଗିବା, ଯେଉଁ ଦୀପ ଆମେ ଜାଳିଥାଉ ତାହା ଜୋରରେ ଜଳିବା, ଏଇସବୁ ଘଟଣା ଘଟିଥାଏ। ଏସବୁ ଘଟଣା ଆପଣମାନଙ୍କ ସହିତ କେବେ ଘଟିଛି କି? ଏସବୁ ଘଟଣା କ'ଣ ପାଇଁ ହୋଇଥାଏ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଆପଣମାନେ ଯେତେବେଳେ ପୂଜା କରୁଥିବେ, କେବେ ନା କେବେ ଆପଣମାନଙ୍କୁ କାଶ କିମ୍ବା ଛିଙ୍କ ଲାଗିଥିବ ନିହାତି, କି ହାଇ କିମ୍ବା ଅଳସୁଆ ମଧ୍ୟ ଲାଗିଥିବ। ହଠାତ୍ ଆପଣମାନଙ୍କ ଆଖିରୁ ଲୁହ ବାହାରି ଆସିଥିବ। କେତେବେଳେ କେତେବେଳେ ଆପଣମାନେ ଭଗବାନଙ୍କ ପାଖରେ ଯେଉଁ ଦୀପ ଜାଳିଥିବେ, ତାହା ହଠାତ୍ ବହୁତ ଜୋରରେ ଜଳିବା ପାଇଁ ଲାଗିଥିବ। କେତେବେଳେ କେତେବେଳେ ତାହା ଲିଭି ମଧ୍ୟ ଯାଇଥାଏ। କେତେବେଳେ କେତେବେଳେ ପୁଣି ଧୂପରୁ ବହୁତ ଧୂଆଁ ବାହାରିଥାଏ। ଏହା ଶୁଭ ନା ଅଶୁଭ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଆପଣମାନଙ୍କ ସହ ଏସବୁ ଘଟଣା ଯଦି କେବେ ବି ଘଟିଛି, ତାହା କେଉଁ ସଂକେତ ଦେଇଥାଏ ଏବଂ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇଥାଏ, ତାହା ଜାଣିବା। ବନ୍ଧୁଗଣ, ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ବନ୍ଧୁଗଣ, ଯେତେବେଳେ ଆପଣମାନେ ପୂଜା ଘରେ ଥିବେ, ଆପଣଙ୍କୁ ଗୋଟିଏ ଅଲଗା ପ୍ରକାରର ଫିଲ୍ ହେବ। କିନ୍ତୁ ଯେତେବେଳେ ଆପଣମାନେ ବେଡ଼ରୁମ୍ରେ ଥିବେ, ତା'ର ଫିଲିଂ ଅଲଗା ଥାଏ। ଆପଣ ବେଡ଼ରୁମ୍ରେ ଯେତିକି ଶାନ୍ତି ଲାଗିଥାଏ, ତା'ଠାରୁ ବହୁତ ଅଧିକ ଶାନ୍ତି ଲାଗୁଥିବ ପୂଜା ଘରେ। ଏପରି ଲାଗିଥାଏ ଯେପରି ଗୋଟିଏ ଐଶ୍ୱରିକ ଶକ୍ତି ମଧ୍ୟରେ ଆପଣମାନେ ଅଛନ୍ତି। ଆପଣମାନଙ୍କୁ ଲାଗୁଥିବ ଏଇଠି ନା କେଉଁଠି ଭଗବାନ ଅଛନ୍ତି ଓ ଆପଣଙ୍କ ପୂଜାକୁ ସାକ୍ଷାତ ରୂପରେ ସେ ସ୍ୱୀକାର କରୁଛନ୍ତି। ଯେତେବେଳେ ଆପଣମାନଙ୍କର ମନ ଅସ୍ଥିର ଥାଏ, ବ୍ୟଗ୍ର ଥାଏ, ସେତେବେଳେ ମନକୁ ଶାନ୍ତ କରିବା ପାଇଁ ଭଗବାନଙ୍କୁ ଆମେ କ'ଣ କରିଥାଉ ନା ପୂଜା କରୁ, ଧ୍ୟାନ କରିଥାଉ, ଏକାଗ୍ର ଚିତ୍ତରେ ଭଗବାନଙ୍କୁ ସ୍ମରଣ କରିଥାଉ। ଯେତେବେଳେ ଆମେ ଏକାଗ୍ର ଚିତ୍ତରେ ଭଗବାନଙ୍କଠାରେ ଭଗବାନଙ୍କ ଚିନ୍ତନରେ ଲୀନ ହେଇଥାଉ, ସେତେବେଳେ ଆମେ ଆମର ସମସ୍ତ ଦୁଃଖ କଷ୍ଟକୁ ଭୁଲି ଯାଇଥାଉ। ଆମେ ଆପେ ଆପେ ଆମର ସବୁକିଛି ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଭଗବାନଙ୍କୁ ନିତ୍ୟ ନୈମିତିକ ଭାବରେ ପୂଜା କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆଉ କ'ଣ ହୁଏ ନା ଆମକୁ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୁଏ, ମାନସିକ ରୂପରେ ଶାନ୍ତି ମିଳିଥାଏ, ଶରୀର ଆମର ସ୍ଫୂର୍ତ୍ତି ହୋଇଥାଏ, ଆମେ ଏକାଗ୍ରଚିତ୍ତ ଆମର ହୋଇଥାଏ। ଯଦି ବନ୍ଧୁଗଣ ଆପଣମାନେ ଭଲ ଭାବରେ ନିଷ୍ଠା ଭକ୍ତିର ସହ ସତ୍ ମନରେ ଭଗବାନଙ୍କର ପୂଜା କରୁଥିବେ, ଭଗବାନ ଆପଣଙ୍କୁ ନିହାତି କିଛି ସଂକେତ ଦେବେ। ସେଇ ସଂକେତ କ'ଣ ଦେଉଛନ୍ତି, କେବଳ ସେଇ ସଂକେତ ଆପଣମାନେ ବୁଝିପାରିବା ଦରକାର। ଯଦି ବନ୍ଧୁଗଣ ପୂଜା କରିବା ସମୟରେ ଆଖିରୁ ଲୁହ ଆପେ ଆପେ ବାହାରି ଆସେ, ତାହା କ'ଣ ସଂକେତ ଦେଇଥାଏ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ଯେତେବେଳେ ଆପଣମାନେ ଏକାଗ୍ର ଚିତ୍ତରେ ପୂଜା ସମୟରେ ଭଗବାନଙ୍କ ନିକଟରେ ଆପଣଙ୍କ ମନ ଥିବ, କ'ଣ ସବୁ ହେଉଛି ଅନ୍ୟ ଜାଗାରେ ଆପଣଙ୍କ ଆଖପାଖରେ କିଛି ବି ଆପଣଙ୍କ ମନରେ ନଥିବ। ଯେତେବେଳେ ଭଗବାନଙ୍କ ସହିତ ଆପଣମାନଙ୍କର ମନ ଏକାକାର ହୋଇଯାଇଥିବ, ଈଶ୍ୱରଙ୍କୁ ଆପଣମାନେ ନିଜର ମନ କଥା କହୁଥିବେ, ଯାହା ବି କିଛି ମନର ଦୁଃଖ କଷ୍ଟ ଥିବ ସେ କଥାକୁ ଯେତେବେଳେ ଆପଣମାନେ ଭଗବାନଙ୍କୁ ଜଣାଉଥିବେ, ସେତେବେଳେ କ'ଣ ହୁଏ ନା ମନରେ କୋହ ଜାତ ହୁଏ, ଆଖିରୁ ଆପେ ଆପେ ଲୁହ ବାହାରି ଆସେ। ତେବେ ଏହା କେଉଁ ପ୍ରକାରର ସଂକେତ? ବନ୍ଧୁଗଣ, ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏଥିରୁ ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ ଯେ ଭଗବାନଙ୍କ ସହିତ ଆପଣମାନଙ୍କର କନେକ୍ଟିଭିଟି ହୋଇଛି, ସଂଯୋଗ ହେଇଛି ଭଗବାନଙ୍କ ସହିତ। ଭଗବାନ ଆପଣଙ୍କ ମନର କଥାକୁ ନିଶ୍ଚୟ ଜାଣିପାରିଛନ୍ତି, ସେଥିପାଇଁ ଆପଣଙ୍କ ଆଖିରୁ ଅଶ୍ରୁ ଆସିଯାଇଛି। ଏହା ବହୁତ ଭଲ ସଂକେତ ହୋଇଥାଏ ବନ୍ଧୁଗଣ। ବନ୍ଧୁଗଣ, ଯେତେବେଳେ ଆପଣ ପୂଜା କରୁଛନ୍ତି, ପୂଜା କରିବା ସମୟରେ ଯଦି କିଛି ବିଘ୍ନ ଆସୁଛି, ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କ ପାଖାପାଖି କି ଆପଣଙ୍କ ଚାରିପାଖରେ କିଛି ନେଗେଟିଭ୍ ଏନର୍ଜି ଅଛି, ଯାହାଫଳରେ ଆପଣଙ୍କୁ ପୂଜା କରିବାରେ ଏବଂ ଭଗବାନଙ୍କ ସହିତ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଧ୍ୟାନ କରିବାରେ ସେ ଅସୁବିଧା ସୃଷ୍ଟି କରୁଛି। ସେହିପରି ପୂଜା କରିବା ସମୟରେ ଯଦି ଆପଣମାନଙ୍କୁ ଅଳସୁଆ ଲାଗୁଥିବ କି ଆପଣଙ୍କୁ ହାଇ ଆସୁଥିବ, ତାହା କେଉଁ ପ୍ରକାରର ସଂକେତ? ଏହା ଶୁଭ ସଂକେତ ନା ନୁହଁ? ବନ୍ଧୁଗଣ, ଏହା ବିଲକୁଲ ବି ଶୁଭ ସଂକେତ ନୁହଁ। ଏହାର ଅର୍ଥ ଆପଣ ଠିକ୍ ଭାବରେ ଭଗବାନଙ୍କୁ ପୂଜା କରୁନାହାନ୍ତି। ହୁଏତ ଆପଣମାନେ ଜୋର ଜବରଦସ୍ତି ପୂଜା କରୁଛନ୍ତି ବା ସକାଳୁ ଜଲ୍ଦି ଉଠିଯାଇ ପୂଜା କରୁଛନ୍ତି। ହୁଏତ ଏହା ବି ହେଇପାରେ ଆପଣମାନଙ୍କର କୌଣସି କାମ ଥିବ, ସେଥିପାଇଁ ଆପଣ ଜଲ୍ଦି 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 ଜଲ୍ଦିରେ ଭଗବାନଙ୍କର ପୂଜା ସାରିବା ପାଇଁ ଚାହୁଁଥିବେ। କିନ୍ତୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମୟ, ଏକାଗ୍ର ଚିତ୍ତ, ଧୈର୍ଯ୍ୟ ନିହାତି ଆବଶ୍ୟକ ବନ୍ଧୁଗଣ। ତେଣୁ ଆପଣମାନେ ଯେତେବେଳେ ପୂଜା କରିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ, ତାପରେ ଯାଇକି ପୂଜା କରନ୍ତୁ। ସେହିପରି ବନ୍ଧୁଗଣ, ପୂଜା କରିବା ସମୟରେ ଯଦି ଛିଙ୍କ ଆସୁଛି, ତାହା ଶୁଭ ନା ଅଶୁଭ? ନିଶ୍ଚିତ ଭାବରେ ଏହା ଏକ ଅଶୁଭ ସଂକେତ। ଏହାଦ୍ୱାରା ଆପଣ ଅପବିତ୍ର ହୋଇଥାନ୍ତି। ଯଦି ଛିଙ୍କଟି ଆସିଯାଇଥାଏ, ତେବେ ଆପଣ ଅପବିତ୍ର ହୋଇଥାନ୍ତି ଏବଂ ଆପଣଙ୍କ ଆଖପାଖରେ ଯେଉଁ ପୂଜା ସାମଗ୍ରୀ ଥାଏ, ତା ମଧ୍ୟ ଅପବିତ୍ର ହୋଇଥାଏ। ଆପଣମାନଙ୍କୁ ଯଦି ପୂଜା ସମୟରେ ଛିଙ୍କ ଆସୁଛି, ତେବେ ଆପଣମାନେ ମୁହଁରେ ହାତ ରଖିଦିଅନ୍ତୁ ବା ଆପଣଙ୍କ ପାଖରେ ଯଦି କପଡ଼ା କିଛି ଅଛି, ତାହା ମୁହଁରେ ରଖିଦିଅନ୍ତୁ, ଯାହାଦ୍ୱାରା କି ପୂଜା ସାମଗ୍ରୀ ଯେଉଁଗୁଡ଼ା ଥିବ ତାହା ଅପବିତ୍ର ହେବ ନାହିଁ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଧୂପ ବାସ୍ନାରେ କି ଘିଅ ଦୀପର ବାସ୍ନାରେ ଆଲର୍ଜିକ୍ ହେଇଯାଇଥାଏ ଏବଂ ଛିଙ୍କ ଆସିଥାଏ। ସେମାନଙ୍କ କଥା ଅଲଗା, କାହିଁକିନା ଆଲର୍ଜିକ୍ ପାଇଁ ଛିଙ୍କ ଆସିଥିବ, ସେମାନେ ମଧ୍ୟ ମୁହଁରେ କପଡ଼ା ରଖିଦେବା ଉଚିତ। କିନ୍ତୁ ଯଦି ଅଯଥାରେ ଆପଣମାନଙ୍କୁ ଛିଙ୍କ ଆସୁଛି, ତେବେ ଏହା ଗୋଟେ ଅମଙ୍ଗଳର ସୂଚନା ଦେଉଛି। ପୂଜା ସମୟରେ ଯଦି ଆପଣ ଛିଙ୍କି ଦେଲେ, ତେବେ ଆପଣମାନେ କ'ଣ କରିବେ ନା ହାତ, ପାଦ ଏବଂ ନାକକୁ ଟିକିଏ ପାଣିରେ ପୋଛିଦେବେ, ଯାହାଦ୍ୱାରା କି ଅଶୁଭତା କଟିଯାଇଥାଏ ଏବଂ ଆପଣମାନେ ପୁଣି ଆଉଥରେ ପୂଜା କରିପାରିବେ। ବନ୍ଧୁଗଣ, ଆପଣମାନେ ମନ ଧ୍ୟାନ ଦେଇକି ଭଗବାନଙ୍କୁ ପୂଜା କରୁଥିବେ। ସେହି ସମୟରେ ଆପଣମାନେ ଯେଉଁ ଫୁଲଟିଏ ଭଗବାନଙ୍କୁ ଚଢ଼େଇଛନ୍ତି, ସେଇ ଫୁଲଟି ଯଦି ଭଗବାନଙ୍କ ପାଖରୁ ଖସି ପଡ଼ିଲା, ତେବେ ଏହା କେମିତି ସଂକେତ, ଶୁଭ ନା ଅଶୁଭ? ଏହା ବହୁତ ଭଲ ସଂକେତ ହୋଇଥାଏ ଭଗବାନଙ୍କର, ଏହା ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଭଗବାନ ଆପଣଙ୍କ ପୂଜାକୁ ସ୍ୱୀକାର କରିଛନ୍ତି। ଆପଣ ସେଇ ଫୁଲକୁ, ଯେଉଁ ଫୁଲଟି ଭଗବାନଙ୍କ ପାଖରୁ ପଡ଼ିଯାଇଥିବ, ସେଇ ଫୁଲଟିକୁ ଆଣିକି ଆପଣଙ୍କ ଘରେ ବା ଆପଣଙ୍କ ବେଡ଼ରୁମ୍ରେ ବା ଯେଉଁଠି ଆପଣମାନେ ଟଙ୍କା ପଇସା ରଖିଛନ୍ତି ସେଇ ଜାଗାରେ ରଖିଦିଅନ୍ତୁ। ବା ଆପଣ ଯଦି କୌଣସି କାମରେ ବାହାରକୁ ଯାଉଛନ୍ତି, ସେଇ ଫୁଲଟିକୁ ନେଇକି ଯାଆନ୍ତୁ, କାମଟି ଆପଣଙ୍କର ଭଲରେ ହୋଇଯିବ। ବନ୍ଧୁଗଣ, ପୂଜା କରିବା ପୂର୍ବରୁ ଆମେ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରୁ, ତାପରେ ପୂଜା ଆରମ୍ଭ କରିଥାଉ। ଯଦି ଦୀପ ପୂଜା କରିବା ମଝିରେ ଲିଭିଯାଏ, ତାହା କେଉଁ ପ୍ରକାରର ସଂକେତ ଦିଏ? ତାହା ଶୁଭ ନା ଅଶୁଭ? ବନ୍ଧୁଗଣ, ଏହା ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ନୁହଁ। ଦୀପ ଲିଭିଯିବାର ଅର୍ଥ ଆପଣମାନେ ଯେଉଁ ମନୋକାମନା ରଖି ପୂଜା କରୁଛନ୍ତି, ହୁଏତ ତାହା ପୂର୍ଣ୍ଣ ନ ହୋଇପାରେ। ତେଣୁ ବନ୍ଧୁଗଣ, ଆପଣମାନେ ଯତ୍ନବାନ ହୁଅନ୍ତୁ ଯେପରି ପୂଜା ସମୟରେ ଦୀପ ନ ଲିଭେ, କାହିଁକିନା ଦୀପରେ ହିଁ ଭଗବାନଙ୍କର ସତ୍ତା ରହିଛି। ସେହିପରି ଯଦି ଆପଣମାନେ ଆଳତି କରିବା ସମୟରେ ଆଳତି ଲିଭିଯାଏ, ତା ମଧ୍ୟ ଅଶୁଭ ସଂକେତ ଅଟେ। ଆପଣମାନେ ଯେଉଁ ଜାଗାରେ ଆଳତି କରୁଥିବେ, ତାକୁ କ'ଣ କରିବେ ନା ଧୋଇ ଧୁଆକି ପରିଷ୍କାର କରିନେବେ। ତାପରେ ପୁଣି ଆଉ ଥରେ ଆଳତି କରିବେ। ଆପଣ ନିଷ୍ଠାର ସହ ପୂଜା କରନ୍ତୁ, ଆଳତି କରନ୍ତୁ, ଭଗବାନ ଆପଣଙ୍କ ଡାକ ନିହାତି ଶୁଣିବେ। ବନ୍ଧୁଗଣ, ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ସେହି ସମୟରେ କେତେବେଳେ କେତେବେଳେ ଦୀପର ଶିଖା ବହୁତ ଜୋରରେ ଜଳିଥାଏ ବା ଧୂପ ନିଜ ବହୁତ ଜୋରରେ ଜଳିକି ବହୁତ ବହୁତ ଧୂଆଁ ବାହାରିଥାଏ, ତାହା କ'ଣ ସଂକେତ ଦିଏ? ବନ୍ଧୁଗଣ, ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହାର ଅର୍ଥ ଭଗବାନ ଆପଣମାନଙ୍କର ପୂଜାକୁ ସ୍ୱୀକାର କରିଛନ୍ତି, ଆପଣଙ୍କର ମନର କଥାକୁ ଶୁଣିଛନ୍ତି। ବନ୍ଧୁଗଣ, ଏପରି ବି ହେଇଥାଏ, ଆପଣମାନଙ୍କ ସହିତ କେବେ ନା କେବେ ନିଶ୍ଚୟ ଭାବରେ ମୁଁ ଭାବୁଛି ହୋଇଥିବ, ଯେଉଁ ସମୟରେ ଆପଣମାନେ ପୂଜା କରୁଥିବେ, ଯଦି ଆପଣଙ୍କ ଘରକୁ ସେଇ ସମୟରେ କୌଣସି ଅତିଥି ପହଞ୍ଚିଥାନ୍ତି, ତାହା କି ପ୍ରକାରର ସଂକେତ? ବନ୍ଧୁଗଣ, ତାହା ବହୁତ ଶୁଭ ସଂକେତ ଅଟେ। ଆପଣ ବିଶ୍ୱାସ କରିବେନି, ସ୍ୱୟଂ ଭଗବାନ ଅତିଥି ରୂପରେ ଆପଣଙ୍କ ଘରକୁ ଆସିଛନ୍ତି ବୋଲି ଆପଣ ଜାଣିନେବେ। କାହିଁକି କୁହାଯାଏ ନା, ଅତିଥି ଦେବ ଭବ। ତାଙ୍କୁ ଯଥୋଚିତ ସମ୍ମାନ କରନ୍ତୁ, ଆଦର କରନ୍ତୁ। ଯଦି ସେଇ ଅତିଥି କୌଣସି ଭିକାରୀ ବା ବ୍ରାହ୍ମଣ ହୁଅନ୍ତି, ତାହେଲେ ତାଙ୍କୁ ଦାନ ଦକ୍ଷିଣା ନିହାତି ପ୍ରଦାନ କରନ୍ତୁ। ଖାଲି ହାତରେ କେବେ ବି ଘରୁ ତାଙ୍କୁ ବିଦା କରନ୍ତୁ ନାହିଁ। ଭଗବାନ ଆପଣଙ୍କ ଉପରେ ଏପରି କଲେ ନିହାତି ସନ୍ତୁଷ୍ଟ ହେବେ, ଆପଣଙ୍କୁ ନିଜର ଆଶିଷ ନିହାତି ପ୍ରଦାନ କରିବେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।